ହେଲାଣି ଆଜିକି 9-10 ବର୍ଷ ହେଲାଣି ଆଜ୍ଞା। ସିଏ ଯେଉଁ କହୁଛନ୍ତି ଆମର ଲାଇନ୍ ତାର ଛିଡ଼ି ଯାଇଥିଲା କି ଲାଇନ୍ କରେଣ୍ଟ ଦେଇଥିଲେ, କହିଲେ ଲାଇନ୍ କରେଣ୍ଟ ସେ ମରିଯାଇଛି। ସିଏ କହୁଥିଲେ ଛେଳି ଚୋରିବାକୁ ଆଇଥିଲା, ଆମେ ମାନୁଛୁ ହଁ ସେ ଛେଳି ଚୋରି ଆସୁ। ସେ ଯେଉଁ କହୁଛନ୍ତି ଛେଳି ଚୋରି କରି ଆସିଥିଲା, କରେଣ୍ଟ ମରିଯାଇଥିଲା, ତୁମେ ଗୋଟେ ଏଫଆଇଆର୍ ଦେଇଥାନ୍ତ। ଆମ ଘରକୁ ସେ ଛେଳି ଚୋରି କରି ଆସିଥିଲା, କରେଣ୍ଟ ସେ ମରିଗଲା, ଗୋଟେ କେସ୍ ଦେଇଥାନ୍ତ ତୁମେ। ସେ ଲୁଚଉଛନ୍ତି ଏବେ ନା କରେଣ୍ଟ ମରିଗଲା, ତାପରେ ତାକୁ ନେଇକି ମାରିକି ପୋତିଦେଲେ।
କେଉଁମାନେ ମାରିକି ପୋତି ଦେଇଥିଲେ?
ମାରିକି ତ ତାଙ୍କ ଘର ପଛପଟେ। ଆଉ ତାଙ୍କ ମାନେ କ'ଣ ତା ନା ସନ୍ତୋଷ,
କିଏ, କେଉଁମାନେ? ତମେ କୁହ।
ଟେରୁ ଆଉ ଡିଲିଆ, ହୁଗୁଳା।
ସେମାନେ କୋଉଠିକା ଲୋକ?
ସେମାନେ ତାଙ୍କ ଏଇଠିକାର ସୁନ୍ଦରୀଖାଲ ଲୋକ।
କ'ଣ ପାଇଁ ତାକୁ ଏମିତି ମାରି ଦେଇଥିଲେ?
ସେ ତା କହୁଛନ୍ତି ନା କ'ଣ ଛେଳି ଚୋରି କରି ଆସିଥିଲେ ବୋଲି। ସିଏ ତ କହୁଥିଲେ ଛେଳି ଚୋରି କରି ଆସିଥିଲା, କରେଣ୍ଟ ମରିଗଲା। ହେଲା, ତମେ ମନେକର ଯଦି କରେଣ୍ଟ ମରିଲା, ତମେ ଗୋଟେ ଥାନାରେ ଏଫଆଇଆର୍ ଦେଇଥାନ୍ତ, ଆମ ଘରକୁ ଚୋରି ମାନେ ଛେଳି ଚୋରି କରିବାକୁ ଆସିଥିଲା, ସେ କରେଣ୍ଟ ଖାଇକି ମରିଗଲା।
ମରିଗଲା ପରେ କ'ଣ କରିଥିଲେ ସେମାନେ?
ସେ ମରିଗଲା ପରେ ସେ କହୁଛନ୍ତି, ନିଜେ ସ୍ୱୀକାର କରୁଛନ୍ତି, ଆମେ ମାରିକି ପୋତି ଦେଇଥିଲୁ। ପୋତିକି ଆମେ ପୁଣି ମାରିକି 3 ମାସ ପୁଣି କଙ୍କାଳ ନେଇକି ଆଉ ଗୋଟେ ଜାଗାରେ ନେଇକି ପୋତିଥିଲୁ।
ଦୁଇଟା ଜାଗାରେ ପୋତିଥିଲେ ନେଇକିନା ବାରମ୍ବାର ଦୁଇଥର?
ବାରମ୍ବାର ସେ ଦୁଇ ଜାଗାରେ ପୋତିଥିଲେ, ଗୋଟେ ଜାଗାରେ।
କେମିତି କ'ଣ ଜଣାପଡ଼ିଲା?
ତାପରେ ତ ଏମିତି କହିପାରୁନି ମୁଁ। ତାପରେ ଏମିତି ଆମର ସଦର ପୋଲିସ ମାନେ ଆସିକି ତାପରେ ସେ ତନାଘନା କଲାଠୁ, ଖୋଜାଖୋଜି କଲାଠୁ ଏବେ ଆମେ ଖବର ପାଉଛୁ ନା ଏମିତି ଏମିତି ମାରିକି ସେମାନେ ପୋତିଛନ୍ତି। ଆମର କିନ୍ତୁ ଆଗରୁ ଏଫଆଇଆର୍ ଦେଇଥିଲୁ, ଏବେ ଆଗରୁ ଏଫଆଇଆର୍ ଦେଇଥିଲୁ ଆମେ। ତାପରେ ଏବେ ଏମିତି ଶୁଣିଲାଠୁ ସେମାନେ ମାରିକି ପୋତି ଦେଇଛନ୍ତି।
କୋଉଠୁ କଙ୍କାଳ ବାହାରିଲା?
କଙ୍କାଳ ବାହାରିଲା ତାଙ୍କ ଘର ପଛପଟୁ କହିଲା ସେ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ନେତୃତ୍ୱରେ ଆମର ଏଇଟା ଡିସଇଣ୍ଟର ହେଇଛି ଡେଡ଼୍ ବଡ଼ି ଏବଂ ହାଡ଼ ମିଳିଛି। ସେମାନେ କନଫେସନ୍ କରିଛନ୍ତି, ଯେଉଁ ଆକ୍ୟୁଜ୍ ମାନେ ପୁରା ଭିଭିଡ଼ଲି ଆମର ଇଣ୍ଟ୍ରୋଗେସନ୍ ହେଇଛି, ସେମାନେ ମଧ୍ୟ କନଫେସ୍ କରିଛନ୍ତି ଏବଂ ଆଗରୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଆଲିଗେସନ୍ ଥିଲା ମଧ୍ୟ, ସନ୍ଦେହ ପରିସରଭୁକ୍ତ ସେମାନେ ଥିଲେ। ସେମାନଙ୍କର ଗୋଟେ ଛେଳି, ସିଏ ଯେଉଁ କମ୍ ଆକ୍ୟୁଜ୍ ପାର୍ଟି, ସେ ଛେଳି ରଖିଥିଲା, ସବୁଦିନ ତାର ଛେଳି ଚୋରି ହୁଏ। ସିଏ ସନ୍ଦେହ କରୁଥିଲା ଯେ ଏଇ ଯେଉଁ ଡିସିଜ୍ଡ ସେ ଛେଳିକି ଚୋରି କରି ନେଉଛି ବୋଲି। ତେଣୁ ସିଏ ତାକୁ ତାର ବିଛେଇଥିଲା ଚାରିପଟ ଯାକ। ତେଣୁ ସେ ତାରରେ ଲାଗି ସେ ଯେତେବେଳେ ମରିଗଲା, ଲାଇଫ୍ ଇଲେକ୍ଟ୍ରିକାଲ କଣ୍ଡକ୍ଟର ସକାଳୁ ସକାଳୁ ତାକୁ ନେଇକରି ସେ ଗୋଟେ ଜଙ୍ଗଲିଆ ଜାଗା ଭିତରେ ପୋତି ଦେଇଥିଲା। ତେଣୁ ସେ ଜାଗାକୁ ସେ ମଧ୍ୟ କାଲି ଦେଖେଇଛି। ଆମର ସେମାନେ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେଇଗଲେ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।